ଡାହାଣୀ ସନ୍ଦେହରେ ମହିଳା ଏବଂ ପୁରୁଷଙ୍କୁ 12 ଘଣ୍ଟା ପର୍ଯ୍ୟନ୍ତ ଏକ ଘରେ ବାନ୍ଧି ନିର୍ଯ୍ୟାତନା ଅଭିଯୋଗ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅଙ୍ଗାରପଦା ଗାଁରେ। ଗତ ସୋମବାର ବିଳମ୍ବିତ ରାତିରେ ଜଣେ ମହିଳା ଏବଂ ପୁରୁଷ ଗାଁ ମଶାଣିରେ ପୂଜା କରୁଥିଲେ। ଗାଁ ଲୋକେ ସେଠାରୁ ତାଙ୍କୁ ଧରି ଏକ ଘରକୁ ଆଣି 12 ଘଣ୍ଟା ବାନ୍ଧି ରଖିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତକାଲି ଦିନବେଳେ ଗାଁରେ କଙ୍ଗାରୁକୋର୍ଟ ଚାଲିଥିବା ସମୟରେ ଯଶୀପୁର ପୋଲିସ ପହଞ୍ଚି ଉଭୟ ପୁରୁଷ ଓ ମହିଳାଙ୍କୁ ଉଦ୍ଧାର କରିଥିଲେ। ପୀଡ଼ିତଙ୍କର ଲିଖିତ ଅଭିଯୋଗ ଅନୁସାରେ ପୋଲିସ ଅଙ୍ଗାରପଦା ଗାଁର 7 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଆମ କ୍ଲବ ପିଲା ଗୁଡ଼ା ଆସିକି ସେମାନଙ୍କୁ ଧରିଛନ୍ତି। ଆଗରୁ ସନ୍ଦେହରେ ଥିଲେ, ବହୁତ ଦିନ ହେଲାନି।
କ'ଣ ସନ୍ଦେହ କରୁଥିଲେ ତାକୁ?
ଏଠି କିଏ ପୂଜା କରୁଛି ବୋଲିକି।
କେତେ ଦିନ ପୂଜା କରୁଥିଲେ ଆଗରେ ସେ ମଶାଣିରେ, ଯେ ଏଠି କିଏ ପୂଜା କରୁଛି ବୋଲିକରି ଆମେ ଡାଉଟ୍ ରଖିଲୁ।
କ'ଣ ଡାହାଣୀ ସନ୍ଦେହ ନା ଆଉ ଅଲଗା?
ଡାହାଣୀ ସନ୍ଦେହରେ।
ଡାହାଣୀରେ?
ହଁ।
କିଛି ପ୍ରକାର ଦେହ ଅସୁସ୍ଥ ହେବ, ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହେବେ କି ହସ୍ପିଟାଲକୁ ଯିବେ, ଡାକ୍ତରକୁ ଡାକିବେ। ଆଉ ଯଦି କୌଣସି ଲୋକ ଉପରେ ଆପଣ ଡାଉଟ୍ ହେଉଛି କି କିଏ ଆସିକି ତୁମ ଗାଁରେ କିଛି ଅପ୍ରୀତିକର ପରିସ୍ଥିତି କ୍ରିଏଟ୍ କରୁଛି, ତାକୁ ଆପଣମାନେ ଆଇନକୁ ନିଜ ହାତରେ ନ ନେଇକି ପୋଲିସକୁ ହ୍ୟାଣ୍ଡ ଓଭର ଡାଇରେକ୍ଟ କରନ୍ତୁ। ଆଉ କୌଣସି ପ୍ରକାର କୋର୍ଟ ଗାଁରେ ବସେଇକି ଅସୁବିଧା କ୍ରିଏଟ୍ କଲେ ଅସୁବିଧା ସମସ୍ତଙ୍କୁ।